ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପାରାଦ୍ୱୀପର ଭିଡ଼ିଓ। ଏହି ଭିଡ଼ିଓଟି ହେଉଛି ପାରାଦ୍ୱୀପର ସବୁଠାରୁ ବଡ଼ ଜାହାଜ ଲୀଲା ଲିସବୋନ, ପାରାଦ୍ୱୀପ ପୋର୍ଟକୁ ଆସିଥିବା ସବୁଠାରୁ ବଡ଼ ଜାହାଜ। ଏହି ଜାହାଜର ମୁଁ ଆପଣଙ୍କୁ ବିଷୟରେ ଦେଖେଇବି। ଆପଣମାନେ ଦେଖିଥିବେ, କନକ ନ୍ୟୁଜରେ ଟିଭିରେ ଦେଇଥିବ ହେଲା ଯେ ଆମର ଲୀଲା ଲିସବୋନ ସବୁଠାରୁ ବଡ଼ ଜାହାଜ, ସ୍ୱାସ୍ତିକର ଷ୍ଟିଭିଡୋରର ମାଲ ଆଣିକି ଆସିଥିଲା ଜିପ୍ସମ୍। ଏହି ଜାହାଜ ଜିପ୍ସମ୍ ଖାଲି କରି ବର୍ତ୍ତମାନ ୱାଶ୍ ହେଇ କରି ପୁଣି ଆସିଛି ଲିବର୍ଟି ହାଇରାଇଜ୍ ଷ୍ଟିଭିଡୋର ଠାରୁ ଆଇରନ୍ ନବ। ଇଏ ବର୍ତ୍ତମାନ 11 ହାଜବାଲା। ବର୍ତ୍ତମାନ ଇଏ ଆଇରନ୍ ନବ 1,84,000 ମେଟ୍ରିକ୍ ଟନ୍ ଆଇରନ୍ ନବ। ବର୍ତ୍ତମାନ ଇଏ ପାରାଦ୍ୱୀପର ଆଇଓବି ଜେଟିରେ ବର୍ତ୍ତମାନ ଲାଗୁଛି। ଏହି ଜାହାଜଟି ଦେଖନ୍ତୁ କିପରି ଲାଗୁଛି, ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପ ମୋର ଚ୍ୟାନେଲ୍ ନା। ଆପଣ ଦେଖନ୍ତୁ, ଏଇ ଭିଡ଼ିଓଟି କିପରି ଲାଗୁଛି ମତାମତ ଦିଅନ୍ତୁ ଏବଂ ଆପଣମାନଙ୍କର ଭଲ ପାଇବା ଦେଉଥିବାରୁ, ଦେଖୁଥିବାରୁ ମୁଁ ଆପଣମାନଙ୍କ ପାଇଁ ମୋର ଅନ୍ତରରୁ ପ୍ରଣାମ ଏବଂ ଛୋଟ ପିଲାମାନଙ୍କୁ ମୋର ଆଶୀର୍ବାଦ। ଦେଖନ୍ତୁ, ଏହି ପାରାଦ୍ୱୀପର ସମସ୍ତ ପ୍ରକାର କାମ ଏବଂ ଜାହାଜ ଏବଂ ବିଭିନ୍ନ ପ୍ରକାରର ପୋର୍ଟର ସିଷ୍ଟମକୁ ମୁଁ ଆପଣଙ୍କୁ ମାନଙ୍କୁ ଦେଖାଉଛି। ଦେଖିବାକୁ ପାଇବେ ମୋର ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପରେ। ଏବଂ ଆପଣମାନଙ୍କର ଯଦି କିଛି ପାରାଦ୍ୱୀପ ପୋର୍ଟରୁ କିଛି ଦେଖିବା ପାଇଁ ଚାହାନ୍ତି, କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ମୁଁ ଆପଣଙ୍କୁ ସେଇଭଳି ଭିଡ଼ିଓ ଦେଖାଇବାରେ ଚେଷ୍ଟା କରିବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଜାହାଜଟି କିପରି ଲାଗୁଛି। ଟୋଟାଲି ଏ ଜେଠି ଲାଗିବା ଠାରୁ ଲୋଡ଼ିଂ ଓପନିଂ ହେବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଏଇ ଆମ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ଟୋଟାଲି ଉପର କିପରି ପୋଜିସନରେ ବର୍ତ୍ତମାନ ଆସିକି ଆମ ଆଇଓବି ଜେଠି ବା ଆଇରନ୍ ପାଇଁ ଆସୁଛି, ମୁଁ ସେଇ ଭିଡ଼ିଓଟି ଦେଖେଇବି ସର୍ବପ୍ରଥମେ। ତାପରେ କିପରି ମାନୁଆଲ ଦ୍ୱାରା, ସରି, ମେକାନିକାଲ ଦ୍ୱାରା ଇଏ ଜାହାଜଟି ଲୋଡ଼ ହେବ, କେମିତି ସେଠି କଟିଂ ହେଇ ମେକାନିକାଲ ଦ୍ୱାରା ବେଲ୍ଟ ଲାଇନରେ ଆସି ଅଟୋମେଟିକ୍ ଜାହାଜଟି ଲୋଡ଼ ହେଉଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏଇ ଜାହାଜଟି ଲୀଲା ଲିଭସନ୍ ଯିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସମସ୍ତ ଭିଡ଼ିଓ ଦେଖେଇବି, କାହିଁକିନା ଗୋଟେ ଭିଡ଼ିଓରେ ଦେଖେଇବାଟା ସମ୍ଭବ ହେଇପାରୁନି, ବଡ଼ ଭିଡ଼ିଓ ହେଇଯାଉଛି। ତେଣୁ ମୁଁ ଆପଣଙ୍କୁ ପାର୍ଟ ପାର୍ଟ କରି ତିନୋଟି ପାର୍ଟରେ ମୁଁ ଦେଖେଇବି। ଦେଖନ୍ତୁ, ସବୁ ପ୍ରତ୍ୟେକ ଭିଡ଼ିଓରେ ଲୀଲା ଲିସବନର ନାଁ ରହିଥିବ, ଦେଖିବେ। କିନ୍ତୁ ଏ ଭିଡ଼ିଓଟି ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ କିପରି ଆପଣଙ୍କୁ ଲାଗୁଛି, କାହିଁକିନା ଆପଣମାନେ ଏ ଭିଡ଼ିଓ କେଉଁଠି ବି ଦେଖିବାକୁ ପାଇବେନି। ଏମିତି ଜାହାଜ ଲାଗିବା, ଏ ଜାହାଜ ଭିତରେ କାମ ବିଷୟରେ ଲେଖିପାରିବେନି। ଆପଣ ମୋରି ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିପାରିବେ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଯଦି ନ ଭଲ ନ ଲାଗେ, ଲାଇକ୍ ନ କରିପାରନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। କିନ୍ତୁ ଏ ଭିଡ଼ିଓଟି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ପାରାଦ୍ୱୀପର କିପରି ଜାହାଜ ବିଷୟରେ କାମର ଦେଖିବା ପାଇଁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ ଏ ଭିଡ଼ିଓଟିକୁ। ମୁଁ ଏତିକି ମୋର ଅନୁରୋଧ।
କାହିଁକିନା ଆପଣମାନେ ପାରାଦ୍ୱୀପର କିଏ ବାହାର କିମ୍ବା ଆସିକି ଦେଖିବାକୁ ହେଲେ ବି ଏଭଳି ଦୃଶ୍ୟ ଦେଖିପାରିବେନି। କାହିଁକିନା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ବହୁତ ସମୟ ପରିଶ୍ରମ କରି ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ବି ଦେଖୁଥିବାରୁ, ଭଲ ପାଇବା ଦେଉଥିବାରୁ, କମେଣ୍ଟ ବି ଦେଉଛନ୍ତି ଯେ ଆମକୁ ଭଲ ଭିଡ଼ିଓ ଦେଖାନ୍ତୁ, ବଡ଼ ବଡ଼ ଇଏ କରି ଭିଡ଼ିଓ। ଜାହାଜ ଲାଗିବା ସମୟରେ ମୁଁ ଆପଣଙ୍କୁ ବି ସେଇଭଳି ଦେଖାଉଛି। କିନ୍ତୁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଜାହାଜଟି ଦେଖେଇବି। ଏଇ ତା ଆଗ ପଏଣ୍ଟରୁ ମୁଁ ଆପଣଙ୍କୁ ଦେଖାଉଛି। ଟିକେ ଭିଡ଼ିଓର ଅଳ୍ପ ଅଳ୍ପ କରି ଦେଖେଇ ହେଉଛି, କାହିଁକିନା ମୁଁ ସମ୍ପୂର୍ଣ୍ଣ ଜାହାଜଟି କରେ ଲାଗି ସାରିନି। ଏଟା ସନ୍ଧ୍ୟା ସମୟ ହେଇଆଇଲାଣି ଲାଗୁଛି, ତେଣୁ ଲାଇଟ୍ ପ୍ରୋବ୍ଲେମ୍ ଅଛି ବି ଟିକେ ଅଳ୍ପ ବହୁତ ଅଛି। କିନ୍ତୁ ମୁଁ ଆପଣଙ୍କୁ ମୋବାଇଲ ଦ୍ୱାରା ଦେଖାଉଛି ଇଏରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଜାହାଜଟି କେତେ ବଡ଼ ଅଛି ଦେଖନ୍ତୁ। ଏଇ ଜାହାଜଟି 11 ହାଜିବାଲା, 144000 ମେଟ୍ରିକ୍ ଟନ୍ ଆଇରନ୍ ନେଇକି ଯିବ। ବର୍ତ୍ତମାନ ଏଠି ଲୋଡ଼ିଂ ଚାଲିଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you.